ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇ ଚ୍ୟାନେଲକୁ ସ୍ୱାଗତ। ଏବେ ବନେଇବା ପୋଟଳ, ଫୁଲକୋବି, କାଙ୍କଡ଼, ଆଳୁ ଝୋଳ। ଚାଲନ୍ତୁ ଫ୍ରେଣ୍ଡ, ସିଝି ଯାଇଥିବା ଆଳୁକୁ ବର୍ତ୍ତମାନ ଚୋପା ଛଡ଼େଇକି ତାକୁ ପିସ୍ ପିସ୍ କରି କାଟିଦେବା। ତା ସାଙ୍ଗକୁ ରଖିଛି ଅଦା, ରସୁଣ, ତାକୁ ଛେଚି ଦେଇଛି ଆଉ ପିଆଜ ଗୁଡ଼ିକ କାଟି ଦେଇଛି। ଚାଲନ୍ତୁ କଷେଇବା, ମସଲା କଷେଇବା। ମୁଁ କାଟି ସାରିଲିଣି, କାଙ୍କଡ଼କୁ ଟିକେ ଟିକେ କରି କାଟି ସାରିଲିଣି, ପୋଟଳକୁ ବି କାଟି ସାରିଲିଣି, ଫୁଲକୋବି ମଧ୍ୟ କାଟି ସାରିଲିଣି। ଚାଲନ୍ତୁ ଏବେ ପିଆଜ, ଅଦା, ରସୁଣ ମସଲା ଦେଇକି ବନେଇବା। ଏବେ ପକେଇଲି, କରି ତାତିଗଲାଣି। ତାପରେ କଟା ଯାଇଥିବା ଯେଉଁ ପୋଟଳ, କାଙ୍କଡ଼, ଫୁଲକୋବି ବର୍ତ୍ତମାନ ଏବେ ପକେଇ ତାକୁ ଭାଜିଦେବା ତେଲରେ। ପାଚିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖଡ଼ଗପୁର ମସଲା ନେଇଛି, ତାକୁ ଟିକେ ପକାଇଦେବା। କିଛି ଟମାଟୋ ସସ୍, ଚିଲି ସସ୍ ନେଇଛି, ପକାଇଦେବା। ଏଇଟା ଚିଲି ସସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ସସ୍ ନେଇଛି, ପକାଇଦେବା ଟିକେ। କିଛି ଗରମ ମସଲା ନେଇଛି, ତାକୁ ମଧ୍ୟ ପକାଇଦେବା। କିଛି ଲଙ୍କାଗୁଣ୍ଡ ନେଇଛି, ତାକୁ ପକାଇଦେବା। ଚାଲନ୍ତୁ ଏବେ ମସଲାଟିକୁ ଭଲ ଭାବରେ କଷିଦେବା। ଟିକେ ଅଳ୍ପ କିଛି ପାଣି ଦେଇଦେବା ମସଲାରେ କଷେଇ ହେବା ପାଇଁ। ଦେଖନ୍ତୁ, ଏବେ ମସଲା କଷେଇ ଆସିଲାଣି। ଏବେ ଚାଲନ୍ତୁ, ଯେଉଁ ପନିପରିବା ଭାଜିଥିଲି, କୋବି, ଫୁଲକୋବି ଆଉ କାଙ୍କଡ଼ ଆଉ ପୋଟଳ ଯାଇଥିଲା, ତାକୁ ବର୍ତ୍ତମାନ ଏଥିରେ ମସଲାରେ କଷେଇଦେବା। ଫ୍ରେଣ୍ଡସ୍, ଏବେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲି। ଏବେ କଟା ହେଇଥିବା ଆଳୁକୁ ବର୍ତ୍ତମାନ ପକାଇଦେବା। ଭଲ ଭଲ ଭାବରେ ଟିକେ କଷେଇଦେବା। ଆଳୁ, କାଙ୍କଡ଼, ପୋଟଳ, ଫୁଲକୋବି ତାକୁ ଯେଉଁ ଝୋଳ କରିବି, ଅଧ ବେଲେ ପାଣି ଦେଇ ସାରିଲିଣି ଫ୍ରେଣ୍ଡସ୍। ଦିଆ ସରିଲାଣି। ବର୍ତ୍ତମାନ ତାକୁ ଅଧଘଣ୍ଟେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବା ପାଇଁ ତାକୁ ଅଧଘଣ୍ଟେ ଛାଡ଼ିଦେବା। ଫିଟେଇକି ଦେଖିବା ତରକାରୀ ହେଇ ଆସିଲାଣି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଫୁଟି ଆସିଲାଣି ବି, ହେଇ ଆସିଲାଣି ବି। ପୋଟଳ, ଆଳୁ, କାଙ୍କଡ଼, ତା ସାଙ୍ଗେ ଫୁଲକୋବି ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। କରିରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀଟା। ଆପଣମାନେ ବନାନ୍ତୁ ଘରେ ଏମିତି, ଖାସ କରି ଚୁଲିରେ ହିଁ ରୋଷେଇ କରନ୍ତୁ, ତା ଟେଷ୍ଟ ପୁରା ନିଆରା। ଫ୍ରେଣ୍ଡସ୍, ଫୁଲକୋବି, କାଙ୍କଡ଼, ଆଳୁ ଆଉ ତା ସାଙ୍ଗକୁ ପୋଟଳ ଝୋଳ ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି, ତରକାରୀ ପୁରା ରେଡ଼ି। ପୁଅ, ମୁଁ ଯେଉଁ ତରକାରୀଟି ଆଜି ବନେଇଛି, ତୁ ଖାଇକି କହିଲୁ କେମିତି ଲାଗୁଛି, ଟେଷ୍ଟ କରି କହ। ଟେଷ୍ଟ ଅଛି ନା?
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।